ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ପାଟପୁର ଅଞ୍ଚଳରୁ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ବୁଧବାର ସକାଳେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଏବଂ ଗୋଟିଏ ବୋଲେରୋ ଜବତ କରାଯିବା ସହିତ ମନୋରଞ୍ଜନ ପ୍ରଧାନ ନାମକ ଜଣେ ଗଞ୍ଜେଇ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଅବକାରୀ ବିଭାଗ ଜବତ ବୋଲେରୋ ସହିତ ମନୋରଞ୍ଜନଙ୍କୁ ନେଇ ଆସୁଥିବା ବେଳେ ନିଶା ମାଫିଆମାନେ ସଂଘବଦ୍ଧ ହୋଇ ଅବକାରୀ ଅଧିକାରୀମାନଙ୍କୁ ଆକ୍ରମଣ କରି ଆସାମୀ ସହିତ ବୋଲେରୋ ଭର୍ତ୍ତି ଗଞ୍ଜେଇକୁ ଛଡ଼ାଇ ନେଇଥିଲେ। ଏହା ଦେଖି ବିଚରା ଅବକାରୀ ବିଭାଗ କାନ ଆଉଁସି ଆଉଁସି ରୂପସା ଥାନାରେ ଆଶ୍ରୟ ନେଇଥିଲେ। ତେବେ କିଛିଦିନ ତଳେ ରୂପସା ବଜାରରେ ମଦ ଦୋକାନ ସିଲ୍କୁ ନେଇ ମଦ ମାଫିଆମାନେ ଜଣେ ମଦ ବିରୋଧୀକୁ ଭୁଜାଲିରେ ହାଣିଥିଲେ। ପୁଣି କିଛିଦିନ ପୂର୍ବରୁ ଜଳେଶ୍ୱର ବସ୍ତି ଅଞ୍ଚଳରେ ଅବକାରୀ ବିଭାଗକୁ ହଟହଟା ହେବାକୁ ପଡ଼ିଥିଲା। ଏସବୁ ସତ୍ତ୍ୱେ କାହିଁକି ଅବକାରୀ ବିଭାଗ ବିନା ପୁଲିସର ସହାୟତାରେ ରେଡ୍ କରିବା ପାଇଁ ଯାଉଛନ୍ତି? ଯଦି ପୁଲିସର ସହାୟତାର ଆବଶ୍ୟକତା ନାହିଁ, ତେବେ ଅବକାରୀ ବିଭାଗ ପୁରା ଦମରେ ଅଧିକ ଫୋର୍ସ ନେଇ କ'ଣ ପାଇଁ ଚଢ଼ାଉରେ ଯାଉନାହାନ୍ତି? ତେଣୁ ଏହାକୁ ନେଇ ଅବକାରୀ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଯାଇଥିଲୁ ଗଞ୍ଜେଇ ଚଢ଼େଇ କରିବା ପାଇଁ ବୋଲିକି, କିନ୍ତୁ ଗାଁ ଲୋକମାନେ ବିରୋଧ କଲେ ଆଉ ଆମେ ଯେଉଁ ଜବତ କରିଥିଲୁ ଗଞ୍ଜେଇ ଆଉ ଆସାମୀକୁ ଛଡ଼େଇ ନେଇଗଲେ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।